ସୁରତରେ ରହୁଛୁ। ମୁଁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିଶେଷ ଧନ୍ୟବାଦ ଜଣାଉଛି ଆମକୁ ସୁରତରୁ ଓଡ଼ିଶା ନେବା ପାଇଁ। ନମସ୍କାର, ମୁଁ ରାଜେଶ୍ୱରୀ ସ୍ୱାଇଁ। ମୁଁ ସୁରତରେ ରହୁଛି, ଓଡ଼ିଶା ବାସିନ୍ଦା। ମୁଁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୋର ଅଶେଷ ଅଶେଷ ନମସ୍କାର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମୋର କୋଟି କୋଟି ନମସ୍କାର। ଏହି ଯୋଜନା କରିବା ଯୋଗୁଁ ଆମେ ସୁରକ୍ଷିତରେ ପହଞ୍ଚିବାକୁ ଚାହୁଁଛୁ। ଆପଣଙ୍କୁ ଏହି ଯୋଜନା ପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
କଥା କହୁଛି, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଶ୍ରୀଯୁକ୍ତ କେନ୍ଦ୍ର ଧର୍ମେନ୍ଦ୍ର ପ୍ରଧାନ, ଆଉ ଆପଣ ଯେଉଁ ସୁରତବାସୀ ପାଇଁ ଯେଉଁ ଏ ଯେଉଁ ନେବା ପାଇଁ ବହୁତ ସୁବିଧା କରିଛନ୍ତି, ଆମେ ବହୁତ ଖୁସି ଲାଗୁଛି। ସମସ୍ତେ ଚାହିଁ ରହୁଛୁ ଆପଣ କେବେ ଏଇ କାମ କରିବେ ବୋଲି। ଆଉ ଆମେ ଜଲ୍ଦି ଆମେ ଗାଁରେ ପହଞ୍ଚିବା ପାଇଁ ଆପଣଙ୍କ ଅପେକ୍ଷାରେ ଅଛୁ।
ବୀରେନ୍ଦ୍ର ବିଶ୍ୱାଳ କହୁଛି। ଆମର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ଆଜି ଯେଉଁ ଆମକୁ ନେବା ପାଇଁ ସହଯୋଗ କରିଛନ୍ତି ସୁରତରୁ, ସୁରତ ବାସିନ୍ଦାବାସୀଙ୍କୁ ଧନ୍ୟବାଦ ଜଣାଉଛୁ। କିନ୍ତୁ ଜଲ୍ଦି ନେବା ପାଇଁ ଆମେ ଆଶା କରୁଛୁ।
ମୁଁ ଓଡ଼ିଶାର ଓଡ଼ିଶାବାସୀ ଶ୍ରୀଯୁକ୍ତ ସୁଶାନ୍ତ କୁମାର ଗୌଡ଼, ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଉ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଆପଣମାନଙ୍କୁ ମୋର ଅତୀତ ନମସ୍କାର। କାରଣ ଆମେ ସୁରତବାସୀମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହେଇଥିଲୁ, ଆପଣମାନଙ୍କର ସହଯୋଗ ଆଉ ସୁବିଧା ଯୋଗୁଁ ଆମେ ଯାଇପାରିବୁ ବୋଲି ସମସ୍ତଙ୍କର ଆଶା ଆଉ ବା ସମସ୍ତେ କହୁଛନ୍ତି ସମସ୍ତଙ୍କୁ ସୁଖରେ ନେବେ। ସେଥିପାଇଁ ମୁଁ ଆପଣମାନଙ୍କୁ।